କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ଦେଖନ୍ତୁ, ଜୟପୁର ମ୍ୟୁନିସିପାଲିଟି କାଉନସିଲର ସେମାନଙ୍କର କେତେଟା ଇସ୍ୟୁ ଡିସ୍କସନ୍ କରିଥିଲେ ଏବଂ ଓଡ଼ିଶାର ବରପୁତ୍ର, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକଙ୍କର ଷ୍ଟାଚ୍ୟୁଟିଏ ସେମାନେ କରିବା ପାଇଁ ସେଟାକୁ ସେମାନେ ଡିସିସନ୍ ନେଇଥିଲେ। ଇନ୍ the mean time ସେ ଜାଗାର ଏଭିକ୍ସନ୍ଟା ଯେଉଁଟା ହେଇଥିଲା ବସଷ୍ଟାଣ୍ଡ ପାଖରେ, ସେ ଏଭିକ୍ସନ୍ଟାକୁ, ଏନକ୍ରୋଚମେଣ୍ଟଟାକୁ କ୍ଲିୟର କରିକି ସେଠି ଷ୍ଟାଚ୍ୟୁଟିଏ ରଖିବା ପାଇଁ ଡିସିସନ୍ ନେଇଥିଲେ। ଇନ୍ the mean time ସେ କେସ୍ଟା ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟରେ ସେଟା ଷ୍ଟେ ହେଇଯାଇଥିଲା, 2 ବର୍ଷ ତଳର କଥା ଯାହା ମୁଁ ଜାଣିବାକୁ ପାଇଲି। ଏବଂ ଆଜିର କାଉନସିଲ୍ ମିଟିଂରେ ସେଟା ଏପର୍ଯ୍ୟନ୍ତ ହେଇନି। କାହିଁକି ହେଲାନି, ସେଇଟାକୁ ପ୍ରତିବାଦ କରି କେତେଜଣ କାଉନସିଲର ୱାକଆଉଟ୍ କରିଥିଲେ। ତେଣୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଠାରୁ ଏବଂ ଅନରେବଲ୍ MLA ଜୟପୁରଙ୍କର ଫୋନ୍ କଲ୍ ପାଇ ମୋତେ ଇନଷ୍ଟାଣ୍ଟଲି ଆସିବାକୁ ପଡ଼ିଲା ଏବଂ ତା ଉପରେ ଯାହା ଡିସ୍କସନ୍ ହେଲା, ମୁଁ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ଏଜ୍ ଓଲ୍ଡ ଇସ୍ୟୁ ଆଉ ହାଇକୋର୍ଟରେ ଏଇଟା ସବଜୁଡିସ୍ ଥିଲା ଏବଂ ଷ୍ଟେ ଅର୍ଡ଼ର ଥିଲା। ଏବେକାର ତାର ପ୍ରେଜେଣ୍ଟ ଷ୍ଟାଟସ୍ଟା ଟିକେ ମୁଁ ପେରୁଜ୍ କରିବି ଆଉ ଏଜ୍ ପର୍ ଲ ସେଟା କାମ ହେବ। As early as possible, needful action will be initiated at our level.
Koraput ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।